ଆଜି ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା। ପିସି ବା ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିବ। ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଏ ବୈଠକରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଟିକେଟ୍ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ବର୍ତ୍ତମାନ ରାଜ୍ୟରେ କଂଗ୍ରେସର 9 ଜଣ ବିଧାୟକ ରହିଛନ୍ତି। କେବଳ ଦୁଇଟି ଆସନକୁ ଛାଡ଼ି ଅନ୍ୟ ସମସ୍ତ ଆସନରେ ଦଳ ସମାନ ପ୍ରାର୍ଥୀଙ୍କୁ ରିପିଟ୍ କରିପାରେ। ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ନରସିଂହ ଓ ସୁର। ଆଜି ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା। ପିସି ବା ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିବ। ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ବୋଲି ଯାହା ସୂଚନା ରହିଛି। ଆଉ ଏହି ବୈଠକରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଟିକେଟ୍ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ବର୍ତ୍ତମାନ ରାଜ୍ୟରେ କଂଗ୍ରେସର 9 ଜଣ ବିଧାୟକ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି କଂଗ୍ରେସର ପ୍ରାର୍ଥୀ ଚୟନ କୁହାଯାଇପାରେ, ବୈଠକ ମଧ୍ୟ ହେବାକୁ ଯାଉଛି, କ'ଣ ସୂଚନା ରହୁଛି ୟାକୁ ନେଇ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ଆଜି ବସୁଛି ବୈଠକ। ଲୋକସଭା ଏବଂ ବିଧାନସଭା ଲାଗି ପ୍ରାର୍ଥୀ ଚୟନ କରାଯିବ ଏବଂ ହାଇକମାଣ୍ଡକୁ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପଠାଇବ ରାଜ୍ୟ କଂଗ୍ରେସ ଏବଂ ଟିକେଟ୍ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ତେଣୁ ଆଜି ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ପାଇଁ ବୈଠକ ବସିବାକୁ ଯାଉଛି। ଲୋକସଭା ଏବଂ ବିଧାନସଭା ଲାଗି ପ୍ରାର୍ଥୀ ଚୟନ କରାଯିବ ଏବଂ ହାଇକମାଣ୍ଡକୁ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପଠାଇବ ରାଜ୍ୟ କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ଯେଉଁଭଳି ଭାବରେ ପୂର୍ବରୁ ଟିକେଟ୍ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ, ଆଜି ପ୍ରାର୍ଥୀ ଚୟନ ପାଇଁ ବୈଠକ ବସୁଛି, କ'ଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ରାଜ୍ୟ କଂଗ୍ରେସର ଯୋଉ ପିଇସି ବୈଠକ ଆଜି ବସିବ ଏବଂ ପିସି ସଭାପତି ଶରତ ପଟ୍ଟନାୟକ ଆଉ ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତାଙ୍କ ସହିତ ଆହୁରି ବରିଷ୍ଠ ନେତାମାନେ ମଧ୍ୟ ରହିବେ। ତା ସହିତ ପ୍ରଚାର କମିଟି ଅଧ୍ୟକ୍ଷ ଯିଏ ଅଛନ୍ତି ବିଜୟ ପଟ୍ଟନାୟକ, ସିଏ ରହିବେ ଏବଂ ଇସ୍ତିହାର କମିଟି ଅଧ୍ୟକ୍ଷ ଯିଏ ଅଛନ୍ତି ପଞ୍ଚାନନ କାନୁନଗୋ, ସିଏ ମଧ୍ୟ ରହିବେ। ଚୂଡ଼ାନ୍ତ ନିଷ୍ପତ୍ତି ହେବ କି ଏଇ ଯୋଉ ଲୋକସଭା ଏବଂ ବିଧାନସଭା ପାଇଁ ଯୋଉ ଟିକେଟ ଦିଆଯିବ, ଯୋଉ ଆଶାୟୀ ମାନେ ଅଛନ୍ତି, ଯୋଉ ପ୍ରାର୍ଥୀ ମାନେ ଅଛନ୍ତି, ତାଙ୍କର ଗୋଟେ ସେ ତାଲିକାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯିବ। ଏବଂ ଏଇ ନିଷ୍ପତ୍ତି ପରେ ଏଇ ରିପୋର୍ଟକୁ ବା ଏଇ ତଥ୍ୟକୁ ଯଦି ଆମେ ଦେଖିବା, ତେବେ ଦିଲ୍ଲୀକୁ ପଠାଯିବ। ଦିଲ୍ଲୀରେ ଯୋଉ ସିଇସି ଅଛି ବା ସେଣ୍ଟ୍ରାଲ ଇଲେକ୍ସନ କମିଟି, ତା ପାଖକୁ ପଠାଯିବ ଏବଂ ସେମାନେ ସେଠୁ ମୋହର ମାରିଲା ପରେ ସେଇ ପ୍ରାର୍ଥୀକୁ ନିଶ୍ଚିତ ରୂପରେ ଟିକେଟ ଦିଆଯିବ। ତେବେ ବଡ କଥା ହଉଛି, ପୂର୍ବ ନିର୍ବାଚନ ଆମେ ଦେଖିଛେ କି 2019 ନିର୍ବାଚନରେ କଂଗ୍ରେସ ଦଳ ଟିକେ ପ୍ରାର୍ଥୀ ଚୟନ, ତା ସହିତ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ଟିକେ ବିଳମ୍ବ କରିଥିଲା, ଯାହାକି ଗୋଟେ ନିର୍ବାଚନ ପ୍ରଚାରରେ ଗୋଟେ ସମସ୍ୟା ସୃଷ୍ଟି କରିଥିଲା, ଯୋଉଠି ଭଲ ଭାବରେ ସେମାନେ ନିର୍ବାଚନ ପ୍ରଚାର କରିପାରୁନଥିଲେ, ଯାହାକି ଗୋଟେ କଂଗ୍ରେସର ମାଇନସ ବୋଲି ଆମେ କହିପାରିବା। ତ ଏ କ୍ଷେତ୍ରରେ ଏଇ ସାଧାରଣ ନିର୍ବାଚନ ନିଶ୍ଚିତ ରୂପେ କଂଗ୍ରେସ ଦଳ ଜଲ୍ଦି କେମିତି ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିବ, ପ୍ରାର୍ଥୀଙ୍କୁ ଟିକେଟ ଦେଇପାରିବ, ଟିକେଟ ପାଇଁ ତାଙ୍କ ନାମ ଘୋଷଣା କରିପାରିବ, ଯୋଉମାନେ କି ଯୋଉ ଗ୍ରାସରୁଟକୁ ଯିବେ, ତାଙ୍କ ନିଜ ନିଜ ସ୍ତରରେ ସେମାନେ କେମିତି ଅଧିକ ଲୋକମାନଙ୍କ ସହିତ ଜଡିତ ହେଇପାରିବେ, ଲୋକମାନଙ୍କୁ ସକ୍ରିୟତା ସହିତ କଂଗ୍ରେସ ଦଳର ଯୋଉ କାହାଣୀ ରହିଛି, ଯୋଉ କଂଗ୍ରେସ ଦଳ ଦେଶ ପାଇଁ, ରାଜ୍ୟ ପାଇଁ ଯୋଉ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରି ସେସବୁ ବୁଝେଇବେ। ତା ସହିତ ଗୋଟେ ପ୍ରଗମନ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ ଦଳ କରିଥିଲା, ଯାହା ମାଧ୍ୟମରେ ପାଖାପାଖି ବିଧାନସଭା ପାଇଁକା 2000ରୁ ଅଧିକ ପ୍ରାର୍ଥୀ ଅନଲାଇନ ଆପ୍ଲାଏ କରିଥିଲେ। ତା ସହିତ ଯଦି ଲୋକସଭା ପାଇଁ ଆମେ କହିବା, ଲୋକସଭା ପାଇଁ ମଧ୍ୟ 700ରୁ ଅଧିକ ପ୍ରାର୍ଥୀ ଅନଲାଇନ ଆପ୍ଲାଏ କରିଥିଲେ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଯୋଉ ଅନଲାଇନରେ
ବିଲକୁଲ, କଂଗ୍ରେସ ପ୍ରାର୍ଥୀ ତାଲିକା ଆଜି ଚୂଡ଼ାନ୍ତ ହୋଇପାରେ ଯେତେବେଳେ ବୈଠକ ବସୁଛି ଏବଂ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ପ୍ରାର୍ଥୀ ଚୟନକୁ ନେଇ, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।